ଶୁଖେଇ ଦଉଛି। ଇଏ ବୋପା, ଦୁଃଖ ଗଲା ମୋର। ଆଉ ଦେଖି, ଇଏ ହଁ, ବଢ଼ିଆ ଶୁଖଉଛି ମୋ ଝିଅ, ସବୁ ଶୁଖେଇ ଦେଇଛି ଏତିକ। କେତେ କାମ କରୁଛ ତମେ ନା ଝିଅ? ହେଁ, କେତେ କାମ କଲଣି ସକାଳୁ? ହେଁ ହେଁ, ବହୁତ କାମ। ସକାଳୁ ଉଠି କ'ଣ କଲା ଆଗ? ହଁ ହଁ, ତୁ ଗାଧିଲୁ କେତେବେଳେ? 11ଟା ବାଜିବ। ହଁ ହଁ। ଏଇଥର ତ ପଡ଼ିଲାନି ମୀନା ବଜାର କ୍ଲାମ୍ପ ଆଣିବୁନି। କଣଟା ଏଇଟା? କ'ଣ କହତି କହିଲ? ଜଟି ଜଟି ଯୋଉ ସ୍କୁଲ ବେଳେ ଚୁଟିରେ ଦେଇ ଦେଇତି। ଇଏ ଆମର ଏଇଟା ପାଇଁ ଝଗଡ଼ା। ଯୋଉ ଏଇ ଯୋଉ ପୋଖରୀ ନାହିଁ ନା କି, ଏ ଯୋଉ ପୋଖରୀ ଆଡ଼େ ମ ଏଇଟା ଥାଏ, ଯୋଉ ଦେଇ ଦୁଆ ଦେଲେ କା ମୁଣ୍ଡରେ ଦେଲେ ତ ଜମା ଆସେନି ଯେ କଳି ଖାଲି। ଆଉ ଦେ, ମୁଁ ଚିପୁଡ଼ିବି ଦେ ମ। ଟିକେ ସବୁ ସଫାସୁଫି କରିକି ଶୁଖାଶୁଖି ହେଲା। ହଁ ହଁ ହଁ।
ସୁଖା ସୁଖି। ମୋର କେତେ କାମ।
ହୁଁ, ଉଦା ତୁ ହେଇସାରିଲୁ ଅଧା। ଏଇଠି ଦିଅ ହେଇରା କେରେ।
ସନ୍ଧ୍ୟା ବି ହେଲାନି, ବର୍ଷା ବି ହବ ଏବେ, ବର୍ଷା ହବ।
ମାତୃପୂର୍ବ ନମସ୍କାର, ସାନମାନଙ୍କ ସହିତ ଭଲ ପାଇବା ଆଶୀର୍ବାଦ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ, କାମ ଷ୍ଟାର୍ଟ ସକାଳୁ। ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ସକାଳେ ତ କେତେ କେତେ ଗୁଡ଼ିଏ ଲୁଗାପଟା ଥିଲା। ମୁଁ ଗୋଟେ ଫାଷ୍ଟ ବାଲ୍ଟି ଉପରକୁ ନେଇ ଦେଇଥିଲି, ତ ତାକୁ ଶୁଖାଶୁଖି କରିଦେଇଥିଲି। ସେକେଣ୍ଡ ବାଲ୍ଟିଟା ଆଣିଲା ପରେ ତ ଝିଅ ଶୁଖାଉଥିଲା ନିଜେ, ତ ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବି। ଆଉ ମାନେ ସେ ବାଲ୍ଟି ଧରିକି ଗଲା ପରେ ତ ଆପଣମାନେ ଭାବିବେ ନହେଲେ କି ସବୁ ସିଏ ଶୁଖେଇଥିବେ କି ସିଏ କାମ କରୁଛନ୍ତି, ମୁଁ ଭିଡ଼ିଓ କରୁଛି। ତ ସେମିତି କିଛି ନାହିଁ। ଆଉ ଏଠି ସକାଳର ମାନେ କରିବି ଆଳୁ ବିନ୍ସ ଭାଜିବି ଆଉ ରୁଟି ବନେଇବି। ଆସିକି ଚଟାପଟ ଚଟାପଟ କାମ ସାରିବାକୁ ପଡ଼ୁଛି, କାହିଁକିନା ଟାଇମ୍ ହେଇଗଲାଣି। ଶୀତ ଦିନେ ସବୁ ଜିନିଷ ଟିକେ ଲେଜି ଲେଜି ଟାଇପ୍ର କାମ ସବୁ ଗୁଡ଼ାକ ହେବ। ମାନେ ବସିଥିବା ଉଠିବା ପାଇଁ ବି ଲାଗିବ 5 ମିନିଟ୍, 10 ମିନିଟ୍ ଏମିତି ହେବ। ତ ଏଠି ସବୁ ମୁଁ ବିନ୍ସ ଆଳୁ କାଟି ଦେଇଛି, ତାକୁ ଭଜା କରିବି। ଆଉ ଏଇ ମାନେ ବର୍ଷର ଫାଷ୍ଟ ବିନ୍ସ ଆମର ଆସିଲା, ଆସିନଥିଲା ବିନ୍ ଏଇଗୁଡ଼ାକୁ କୁହାଯାଏ। ଆଉ ଏଥିରେ ପଞ୍ଚ ଫୁଟଣ ଫୁଟେଇଲେ ଭଲ, କିନ୍ତୁ ପଞ୍ଚ ଫୁଟଣ ମୋର ସରିଯାଇଥିଲା। ଡେଟଲ ଏଇଟା 70 ଟଙ୍କା। ପଞ୍ଚ ଖୁଚୁରା ପ୍ୟାକେଟ୍ ଏଇଟା। ଗୋଟେ କେକ୍, ଆଉ କହିଥିଲି ପଞ୍ଚ ଫୁଟଣ, ଗୋଟେ ବ୍ରସ୍। ଯାଇଥିଲି ମାର୍କେଟ। କୁଆଡ଼େ ଯାଇଥିଲ?
ମାର୍କେଟ, ଡ୍ରାଗନ ଖାଉଛି।
କ'ଣ ଖାଉଛ?
ଡ୍ରାଗନ।
ଡ୍ରାଗନ।
ଫ୍ରୁଟ୍ ଭଲ ମିଠା ନାଇଁ ଲାଗେ, ପିଜୁଳି ନାଖେ ଲାଗୁଥିବ।
ହୁଁ।
ହଁ ନା?
ଜେଲିରା ଭଳିଆ। ଜେଲି ଭଳିଆ ନା ପିଜୁଳି ଭଳିଆ ଝିଅ? ତମେ ଖାଉନ? ପାଞ୍ଚ ଟିକେ ଭଲ ଲାଗୁଛି, ଖାଉନ ଖଣ୍ଡେ, କିଛି ଖରାପ ନାହିଁ। ଇଏ ମସଲା ମିକ୍ସଚର ଆଗ ଭଳିଆ ଆଉ ଟେଷ୍ଟ ନାହିଁ। ହୁଁ, ଏଇଟା ଶୀତରେ ତ ମୁଁ ଗରମ କରିଛି। ଏଇଟାକ ଯୋଉ ଖାଉଛ ଯୋଉ ମ ନଣ୍ଡା ବାବୁଲି ଯେମିତି ହେଇ ଟାଇପ୍ର ମଞ୍ଜିରା ନା, ୟମି।
ପୋକ ଭଳିଆ।
ଦେଖିଦେଲେ ଗାଡ଼ିରୁ ଓହ୍ଲେଇ ପଡୁଛି ନା।
ହଁ, କିଆ?
ଖାଇବି ଖାଇବି ବୋଲି।
ପୋକରା ଖାଉଛୁ ଝିଅ? ପୋକ ଭଳିଆ ଲାଗୁଛି ସେଟା, କାମୁଡ଼ି ଦେଉଛି ଗୋଟେ ଗୋଟେ ନା।
ଲାଇଟର।
ହଁ, ମଣ୍ଡିଆ ହେରା ଖାଆନ୍ତି, ହେରା ଖାଆନ୍ତି ଯେ।
ଆମେରିକା ପିସ୍ ପିସ୍ ସେଉ ଖାଆନ୍ତି, ଏମିତି ଖା। ହଁ।
ହଁ, ଛିଣ୍ଡାନି, ସେମିତି ପିସ୍ ପିସ୍ ଖା।
ଏମିତି ଖାଆନ୍ତି ନା ଆଉ।
ମାର୍କେଟ ଯାଇଥିଲେ, ହାଟ ବି ଯାଇଥିଲେ। ହାଟରୁ ଆସିଲା ସେଉ, ଏଠୁ ଆଇଛି ଇଏ, ସେଇଠୁ ସେଉ ସବୁ ଆଣିଥିଲେ ହେଇଥାନ୍ତା।
100 ଟଙ୍କା ସେ।
ଝିଅ ପାଇଁ। କମଳା କ'ଣ କୁହନ୍ତି ଇଂଲିଶରେ? ଆଉ ସେଉକୁ? ଆଉ ପିଜୁଳି କି?
ଜାଣିଛି ଜାଣିଛି।
ଜାଣିଛି ନା, ମନେ ପଡୁନି ତାର। ଭାବୁଛି ଆଉ। ଡ୍ରାଗନ ଫ୍ରୁଟ୍ ସେଇଟା ତ ଗୁଆଭା।
ଗୁଆଭା। ଖା।
ଦବା ରଖି ସବୁ।
ଗୁଆଭା।
ଓହୋ, ପରିବା ଆଣିଛନ୍ତି, ପରିବାକୁ ବି ରଖିନି, ସବୁ ଅଛି। ସବୁ ତ ରେଟ୍, ପଞ୍ଚୁକ ଯେହେତୁ ସବୁ ରେଟ୍। ଆମର ଏଠି ଭାତ ବସେଇ ଦେଇଛି ଆଉ ଡାଲି କରିବି, ଡାଲି ବତୁରେଇ ଦେଇଛି। ସବୁ ପନିପରିବା ରେଟ୍ ନା? ପିଆଜ କେତେ ଅଛି? 60 କି 70? 60। ଆଳୁ? NTPCରେ ଆମର ରେଟ୍ ରହୁଛି ଏମିତି। ଆଉ କୋବି ତିନିଟାକୁ କେତେ ଟଙ୍କା? 100 ଟଙ୍କା।
90।
90। ଶସ୍ତା ବୋଲି ଧୁଡ଼ୁଙ୍ଗଟା ଧର ଆଣିଛି 10 ଟଙ୍କାରେ ନା?
15 ଟଙ୍କା ତୁ ତ କହି କହି ଦେଲା।
ଧନିଆ ପତ୍ର ଦାନା ଏଥର।
ଧନିଆ ପତ୍ର ନଥିଲା ଆମର।
ମାନେ ଏଇ 9ଟା ବେଳକୁ ନଥିଲା, ହେଲେ ବି 9ଟା ବେଳକୁ ଶେଷ ଏତେ ରେଟ୍ରେ ବି। ଶନିବାରକୁ ତାଲଚେର ହାଟ ଗଲେ କମ୍ ଶସ୍ତା ଟିକେ ନା, ସବୁ ରେଟ୍। ଆଉ ପୁଣି ଏବେ ପରିବା ଦିନେ 2 ଦିନ ବେଳକୁ ଇଏ ହେଇଯାଉଛି। ଖାଇଲ କି ଏଥର ଗୋଟେ ଝିଅଠୁ? ଖାଉନ ଆଜ୍ଞା ଗୋଟେ? ବାବାକୁ ପିସ୍ଟା ଦେ କହି।
ଖାଇବିନି, ମୁଁ ଖାଇବିନି ଟୋଟାଲ।
ନା କହିରା ବାବୁ, ତମେ କାହିଁକି ଖାଇବ?
ଖାଇବି, ମୁଁ କାଇଁ ଖାଇବି? ମୁଁ ଆଣିଛି କି?
ଆଉ ଖାଇଦେ ତୁ ଝିଅ। ପାଟି ଦେଖି।
ଆଉ ଆଣିବା, ଆଉ ଆଣିବା।
ଦେଖି, ଫୁକ ଖାଇ ପାଟି ଲାଲ ହେଇଗଲା ମୋ ଝିଅରେ, ଦେଖି ଇଏ ମା।
ଫଟୋଟା ଉଠେଇ ଆଉ ଦେଖେଇବୁ।
ଟାଇମ୍ ହେଇଗଲାଣି, ଆଜି ଗୋଟେ ପରେ ହେଲାଣି। ଏଠି ଆଳୁ କୋବି ଗୁଆଁର ଅଳ୍ପ ଦୁଇଟା ଥିଲା, ତାକୁ ବସେଇ ଦେଇ ଭାଜି ଦେଇଛି। କେବେ ଗୁଆଁର ଭାଜିନି କୋବି ସହିତ, ଆଜି ଭାଜିଛି। ଇଏ ଭଲ ପାଆନ୍ତିନି, ହେଲେ ଅଳ୍ପ ଥିଲା ତ ମୁଁ କହିଲି ବସେଇଦେବା। କଦଳୀ ବି ଥିଲା ଦୁଇଟା, ତାକୁ ଭଜା କରିଦେଇଛି। ଆଉ ଡାଲି କାଲି ରାତିରେ କରିଥିଲି ଡାଲି, ଡାଲି ବି ବଞ୍ଚିଛି କିଛି, ମୁଗ ଡାଲି, ହରଡ଼ ଡାଲି, ସେଥିପାଇଁ ଅଳ୍ପ ବନେଇଛି ଆଜି। ଭାତ ବି ସରିଲାଣି ସେଠି, ମାନେ ଗାଳି ଦେଇଛି ଭାତ, ଖିଆ ହବ। କେତେ ଟେନସନ୍ ଲାଗୁଛି କି? ଆଁ, ଟେନସନ୍ ଲାଗୁଛି? ଆଁ, ଦେଖ, ଚୋରିଟା ଖାଇବାକୁ ପାଉନି ସିଏ। କ'ଣ ପାଇଁ ଚୋରିଟା ଖାଉଛୁ?
ତାକୁ ଖାଇବାକୁ ମିଳିବନି ଯେତେ ଜରି କାଗଜ ସବୁ ଖାଇବାକୁ ପଡ଼ିବ। ସେଇଥିରୁ ଆଗ ଅଭ୍ୟାସ କରୁଛି ଜରି କାଗଜ ଖାଇବା।
ଆଗକୁ ମିଳିବନି ବୋଲି କିଆ ମିଳିବନି?
ଖାଦ୍ୟ ସରିଗଲା, ସରି ସରି ଯାଉଛି, ଆଉ ଖାଦ୍ୟ କୋଉଠି ରହିବ?
କୋଉଠୁ ସରି ସରି ଯାଉଛି?
କାଗଜ ପତ୍ର ଘାସ ସବୁ ଖାଇବାକୁ।
ଗାଧିବ, ଚାଲ ଚାଲ। ସେତିକି ଅସନା କରୁଛୁ ଜରିଟା ହାଡ଼େ ରଖିକି। ଅସନା କ'ଣ ପାଇଁ? ହେ, ପ୍ୟାଣ୍ଟ ସାର୍ଟ ଖୋଲିକି ଯା, ପକେଇଦେ ମେସିନ୍ରେ ପକେଇଥା। ଏଇଟା ପ୍ୟାଣ୍ଟ ସାର୍ଟ ମେସିନ୍ରେ ପକା। ଯା ଗାଧିବୁ ମ। ଏନେ ଖାଇଲା ବେଳେ ଯଦି ତଣ୍ଟିରେ କହିବୁ ଯାଉନି ତ ଦେବି ଭଲ କି ରହ। ବାବା ଖୁଅନ୍ତୁ କି ଯିଏ ଖୁଅନ୍ତୁ, କହିବୁ ଯଦି ମୋତେ ଭଲ ଲାଗୁନି ଖାଇବିନି ଆଉ ନାଇଁ।
ମୁହଁ ଗାଡ଼ି ଦବୁ।
ତାର ମାନେ ଅଲଗା ଜିନିଷ ଯାହା ଖାଉଛି ଖାଉଛି, କିନ୍ତୁ ଭାତ ଫାତ କି ରୁଟି ଫୁଟି ଖାଇଲା ବେଳକୁ ତାର କଥା ସରିଯାଉଛି। ମତେ ବୁଲେଇ ନବୁ କି ସମ୍ବଲପୁରୀ। ଆଉ ଦେଖ, କୋବି ପତ୍ର ବି ଏଥିରେ ଦୁଇଟା ପକେଇ ଦେଇଛି। ମୋତେ କୋବି ପତ୍ର ଭଲ ଲାଗେ କଲେ ଭଜାରେ। ବିନ୍ସ ବି ଦୁଇଟା ଥିଲା, ସବୁ ମିକ୍ସ କରିକି ଭାଜି ଦେଇଛି। ଆଉ ଲଙ୍କାରେ ସବୁ ମିକ୍ସ ହୁଏ, କିନ୍ତୁ ଭଜାଟା ଟେଷ୍ଟ ଲାଗେ। ସୋରିଷ ଦେଇକି ଭାଜିବା କଥା କଦଳୀ, କେତେ ମସଲା ଜିନିଷ କାଲି ଖାଇ ଦେଇଛି। ଏଇ ଯେଉଁ ମସଲା ଜିନିଷ ଦୁଇ ତିନି ପ୍ରକାର, ଭଲ ଲାଗୁନି ମୋତେ। ସେଥିପାଇଁ ଆଜି ସବୁ ସାଧା ସାଧା ଆଇଟମ୍ ହେଇଛି। ଆଉ ଯିବା, ଡାଲି ଫୁଟେଇଦେବା।
ବାଟ ଚାଲୁ ଚାଲୁ।
ଏଠି ମୁଣ୍ଡ କୁଣ୍ଡେଇ ଦେଉଛି। କେବେ କୁଣ୍ଡାନ୍ତିନି, ଯେଉଁଦିନ ମୁଁ ଠିକ୍ ଭିଡ଼ିଓଟି କରିଥିବି ତାଙ୍କର ସେଇଦିନ ଯାହାହେଲେ ଗୋଟେ ମୋ ଝିଅ ପ୍ରତି କାମ ଚାଲିଥିବ। ଯାହେଲେ ସବୁବେଳେ କରୁଛନ୍ତି ଆଉ ନାଇଁ ଝିଅ, ସତ ନୁହଁ?
ହଁ, ମିଛ।
ଦେଖିଆ।
ସେ ଛିଣ୍ଡେଇ ଦେବ ରବରଟା। ଏ ରହିଲା ତ, ଏ କାନ ପାଖକୁ ନେଇଯାଉନ ଚୁଟି ଗୁରା।
ଯାଉନି।
ହେଇରା ଯିବ ଏ କାନଠୁ, ହେଇରା ହେଇରା, ହଁ।
ଟିକେ ଚୁଟି ଆମର ଖାଲି।
ହୁଁ, କୋଉ ତୋ ଝିଅ କୋଉଠି ବିକିଦେବୁ? ତୁ ଭଲ ଝିଅ ନୁହଁ। କାନ୍ଦିକିନା କହୁଛି ମୋତେ, ତାହେଲେ ତମେ ନଦୀ କୂଳରେ ବିକିଦିଅ, ଆଉ ଗୋଟେ ଝିଅ ଆଣ ତମେ। ତୋତେ ନଦୀ କୂଳରେ ବିକିଦେବୁ? ନଦୀ କୂଳରେ ବିକିଦେବୁ? ହୁଁ ହୁଁ।
ଏଇଟା ସେ ଦିଟା ଯାକ କଣ ହେଇଯିବ କି ସେ?
ବିକିଦେଲେ ତ ମା କାନ୍ଦିବେ। ମା କାନ୍ଦିବେ ତୋତେ ବିକିଦେଲେ।
ମାମା।
ମା, ତୋ ମା କାନ୍ଦିବେନି?
ଯଦି ମା କାନ୍ଦିଲେ କବେ ବିକୁଛୁ?
କହିବେ, କୁଆଡ଼େ ଦେଲୁ ମୋ ନାତୁଣୀ କି?
ପିଟି ପକେଇବ ତୋତେ।
ଆଉ ମୋତେ ଜେଲ୍ ନେଇଯିବେ।
ବୁଝିଲେ ତାକୁ ପଠେଇଦେବୁ ପୋଲିସକୁ।
ବୋଉ କହିବେ, ମୋ ନାତୁଣୀକି କୋଉଠି ବିକିଦେଲୁ?
ଦେଖିଆ।
କିଛି ବାଗ ହେଲାନି। ହଁ, ଯେତେ ପଲ ପଲ ଇଏ ବୋପା, ଇଏ ମା। ଏଟା ଇଏଟା ଆଣିଛ, ରୋଲ ଲାଗି? କ୍ରିମ୍ ରୋଲଟା। ଲାଇଟ୍ଟା ଲଗ। କୁଆଡ଼େ ଯାଇଥିଲ?
ଯାଇଥିଲି ମାର୍କେଟ।
ହୁଁ?
ମାର୍କେଟ।
କ'ଣ ଆଣିଛ?
ଆଣିଛୁ ବିସ୍କୁଟ।
ପତ୍ରଟା ଆଣିଲନି, ପତ୍ରଟେ।
ପତ୍ର।
ଭାତ ରୋଷେଇ ପାଇଁ।
ଭାତ ବସିବା ବେତ ପାଇଁ କଣ ଆଣିଛୁ? ଏଇଟା ତେଲ, ଏଇଟା ଖୋଲି ଦେଖିବା।
ଆରେ, ଏମିତି ଖୋଲନ୍ତି କି?
ଆଉ କେମିତି?
ମୁଁ ବି ନିଜେ ଫିଟେଇ ପାରୁନି ଏଟା କେମିତି ଯେ। ଫିଟିଲା।
ହେଲା।
ହଁ।
କେକ୍ ଆଉ ଜୁତା ଆଉ କଣ କହିଲ? କହ।
ହୁଁ, ଫ୍ରି ଦେଇଛି କି 10 ଟଙ୍କିଆ ସର୍ଫ ଦୁଇଟା, ସର୍ଫ ଏକ୍ସେଲ।
ତାପରେ ଡାଲି ଦେଇଛି, ଡାଲି।
ଏଇଥିରେ ଫ୍ରି ବୋଧେ ଆସିଛି। ଆଉ ବାପା କ'ଣ ଖାଲି ଯିବ ହରଡ଼ ଡାଲି ଆଣିଛନ୍ତି?
ହଁ।
ବାବା ଖାଲି କ'ଣ ହରଡ଼ ଡାଲି ଆଣିଛନ୍ତି?
ହରଡ଼ ଲାଗିବନି, ଟିକେ ଡାଲି ଥିବ।
ଆଡ଼ଭାନ୍ସ ଆଡ଼ଭାନ୍ସ ସର୍ଫ 23 ଏକ୍ସେଲ୍ ବୋଧେ ଦୁଇଟା ଫ୍ରି ନା କ'ଣ? ନାଇଁ ତ, ଏଥିରେ ଫ୍ରି ନାହିଁ କି ମିଶେଇବା ପାଇଁ ଏଥିରେ ଆଣିଛନ୍ତି। ୟା ଭିତରେ ମିଶେଇକି କଲେ ବାସ୍ନାଟା ଭଲ ଆସେ। ଓହୋ, ୟା ଭିତରେ ମିଶେଇକି ଏକ୍ସେଲ୍ର ଏଟା ଫ୍ରି ନାହିଁ।
ଏଇଟା ତେଲ।
ଏକ୍ସେଲ୍ର ସର୍ଫ ଦୁଇଟା ୟା ସହିତ ମିଶେଇ ଦେଲେ ଭଲ ବାସ୍ନା ହେବ ଆଉ ସେଥିପାଇଁ ଆଣିଛନ୍ତି ଏମିତି ଆଉ।
ଏଇଟା ପୁଣି ତେଲ। ଦେଖନ୍ତୁ ସାଙ୍ଗମାନେ, ଏଇଟା ତେଲ।
ଫର୍ଚୁନ୍ ନଥିଲା କି?
ନା, ମିଳୁନି ଗାଁରେ ଫର୍ଚୁନ୍ ମିଳୁନି।